ନମସ୍କାର କଲା। କହିଲା, ମୁଁ ଯାଇଥିଲି ପାଣ୍ଡବ ଶିବିର ମଧ୍ୟକୁ, ସେଠାରେ ଜୟଦ୍ରଥକୁ ମାରିବା ପାଇଁ ଅର୍ଜୁନ ପ୍ରତିଜ୍ଞା କରିছে। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ, ନହେଲେ ନିଜ ଜୀବନକୁ ଆହୁତି ପ୍ରଦାନ କରିବ। ଏପରି ଆଜ୍ଞା ଯେତେବେଳେ ଦୂତଟି ସମସ୍ତ କୌରବମାନଙ୍କୁ କହିଲା, ଏ କୌରବମାନେ ଯୋଉ ଆନନ୍ଦରେ ଉତ୍ତରି ହେଉଥିଲେ, ୟାଙ୍କର ପଡ଼ିକା ହସ ହେଇଗଲା। ସମସ୍ତଙ୍କର ମସ୍ତକରେ ପଡ଼ିଗଲା ଚିନ୍ତାର ପାହାଡ଼ ହେ। ଦୁର୍ଯ୍ୟୋଧନ କହିଲା, ପରା କୁରୁପତି ବଦତି କେବଳ ଗୁରୁ ତାରି ପାରିବେ ଜୟଦ୍ରଥର ମୃତ୍ୟୁ। ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ ସମସ୍ତ ଭାଇମାନଙ୍କୁ ସାଙ୍ଗ କରି ଅର୍ଜୁନର ପ୍ରତିଜ୍ଞା ବଶକ କଥାକୁ ଭାଙ୍ଗିବା ପାଇଁ ଗୁରୁ ଦ୍ରୋଣଙ୍କର ଆଶ୍ରମରେ ପହଞ୍ଚିଲେ, ତାହେଲେ ପଣ୍ଡିତ ମଣ୍ଡଳୀ, ସେଦିନ ଭଗବାନ ପରମ ବ୍ରହ୍ମ ନାରାୟଣଙ୍କର ଉପସ୍ଥିତିରେ ଅର୍ଜୁନ ଆଜ୍ଞା ପ୍ରତିଜ୍ଞା କଲାବେଳେ ଏପଟେ ଦୁର୍ଯ୍ୟୋଧନ ସମସ୍ତ ଭାଇମାନଙ୍କୁ ସାଙ୍ଗ କରି ଗୁରୁ ଦ୍ରୋଣଙ୍କର ଆଶ୍ରମରେ ପହଞ୍ଚିଲା। ଗୁରୁ ଦ୍ରୋଣ ଦେଖିଲେ ସମସ୍ତ କୌରବମାନଙ୍କର ଧୈର୍ଯ୍ୟ ଆଉ ନାହିଁ, ମୁଣ୍ଡ ସମସ୍ତଙ୍କର ଘୁରଉଛି, ପାଦ ଥରି ଯାଉଛି। ସମସ୍ତେ ଅର୍ଜୁନକୁ ଭୟବଶତ ହୋଇ ଯେତେବେଳେ ଆଜ୍ଞା ଶଙ୍କାବଶତ ହୋଇ ଉଦ୍ବେଗ ହୋଇ ଫେରୁଛନ୍ତି ଆଶ୍ରମ ଭିତରକୁ, ଗୁରୁ ଦ୍ରୋଣ ଆଜ୍ଞା ଶାନ୍ତ ନେଲେ। କହିଲେ, ମୁଁ କଥା ଦଉଛି, ଜୟଦ୍ରଥକୁ ରଖିବି, ଅର୍ଜୁନକୁ ମାରିବେ। ଦେଖିଲେ ଆଜ୍ଞା ଶିଶୁ ଅନନ୍ତ ବୋଲେ, ଧର୍ମ ସଙ୍ଗେ ଅଧର୍ମ ଯଦି ଧର୍ମ ସହିତ ଅଧର୍ମର ଆଜ୍ଞା ବାଦ ବିବାଦ ହେବନି, ଅଧର୍ମ କେବେ ମରିବନି ଆଜ୍ଞା। ପୁରା ସତ୍ୟରେ ସତ୍ୟ ଗଲେ ମିଶି, ଦୁଷ୍ଟ ପଡ଼ିଲେ ତଳେ ଖସିବେ। ଯଦି ସତ ସହିତ ସତ ମିଶିବ, ଦୁଷ୍ଟମାନେ ଆପେ ଆପେ ତଳକୁ ଖସିଯିବେ। ଅର୍ଜୁନ ପ୍ରତିଜ୍ଞା କରିଛି, ଗୁରୁ ଦ୍ରୋଣ ପ୍ରତିଜ୍ଞା କରିଛନ୍ତି। ଏପଟେ ଅର୍ଜୁନ ଆଜ୍ଞା ପ୍ରତିଜ୍ଞା କରିଛି ଜୟଦ୍ରଥକୁ ମାରିବା ପାଇଁ, ଗୁରୁ ଦ୍ରୋଣ ଆଜ୍ଞା ପ୍ରତିଜ୍ଞା କଲେ ଅର୍ଜୁନକୁ ମାରିବା ପାଇଁ। ଉଭୟଙ୍କର ମଧ୍ୟରେ ପଡ଼ିଲେ ଆଜ୍ଞା ଯୁକ୍ତି ଯୁକ୍ତ ଚାଲିଲା। ମହାକାଳ ରାତ୍ର ମଧ୍ୟରେ କାହାକୁ ନିଦ ଆସୁନି, କେହି ପଡ଼ିଲେ ଶୋଉନାହାନ୍ତି। ରାତ୍ରଟି ପାଇଲା, ପ୍ରଭାତ ହେଲା। ଅର୍ଜୁନ ସଜ୍ଜ ସାଜ୍ୟ ହୋଇ ଗାଣ୍ଡିବକୁ ଟଙ୍କାର କରି ଗାଣ୍ଡିବକୁ କାନ୍ଧରେ ଧରି ଯୁଦ୍ଧକୁ ଯିବାକୁ ହୁଅନ୍ତେ, ନନ୍ଦିଘୋଷ ରଥରେ ବିଜେ କଲା ବେଳକୁ ଭାଇମାନଙ୍କର ଉପସ୍ଥିତିରେ ଗୋଟାଏ ଦୂତ ଆସି ଆଜ୍ଞା ପହଞ୍ଚିଲା। ଇଏ ଦୂତ ଆଜ୍ଞା ନମସ୍କାର କରି ପାଣ୍ଡବଙ୍କୁ କହିଲା, ମୁଁ କାଲି ଯାଇଥିଲି କୌରବ ଶିବିର ମଧ୍ୟକୁ, ସେଠି ଆଚାର୍ଯ୍ୟ ଗୁରୁ ଦ୍ରୋଣ ଜୟଦ୍ରଥକୁ ରକ୍ଷା କରିବା ପାଇଁ, ଅର୍ଜୁନକୁ ମାରିବା ପାଇଁ ଇଏ କୁରୁକ୍ଷେତ୍ର ମଧ୍ୟରେ ଆଜି ରଚନା କରିଛନ୍ତି ଶକଟ ବ୍ୟୂହ। ଇଏ ଶକଟ ବ୍ୟୂହରେ 10ଟା ଦ୍ୱାର ହୋଇଛି। 10 ଦ୍ୱାରେ 10 ମହାରଥୀ ଜଗିଛନ୍ତି। ସୂର୍ଯ୍ୟାସ୍ତ ପୂର୍ବରୁ 10 ଦ୍ୱାରକୁ ଭେଦ କରି କେଶର ବ୍ୟୂହ, ପଦ୍ମ ବ୍ୟୂହ, ସୂଚୀ ବ୍ୟୂହକୁ ଯଦି ଭେଦ କରିବ ଅର୍ଜୁନ, ତାପରେ ଜୟଦ୍ରଥ କରିବ, ନହେଲେ ଗୋଟିଏ ଦୂରେ କାର୍ଯ୍ୟ ସମ୍ପନ୍ନ ହେବ ନାହିଁ। ଯେତେବେଳେ ଏତକ ଆଜ୍ଞା କହିଲେ ଦୂତଟି, ସମସ୍ତ ପାଣ୍ଡବଙ୍କର ମୁଣ୍ଡ ଭାରାକ୍ରାନ୍ତ କଲା। ଚିନ୍ତାର ଲହରୀ ଆଜ୍ଞା ମାଡ଼ି ବସିଲା। ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଲେ। ଚାହିଁଲେ ଭଗବାନ କୃଷ୍ଣଙ୍କୁ ଆଜ୍ଞା ପାଣ୍ଡବେ। କହିଲେ, ପ୍ରଭୁ, କାଲି ଅଭିମନ୍ୟୁକୁ ଚହଲାଇଛୁ, ଆଜି ଭାଇ ଯଦି ଅର୍ଜୁନ ଭଳି ଭାଇ ହରାଇ ବସିବୁ, ତାହେଲେ ପ୍ରାଣ କାହାକୁ ଦେଖେଇବୁ ନାହିଁ, ମୁଖ କାହାକୁ ଦେଖେଇବୁ ନାହିଁ। ନିବେଦନ କଲେ ଭଗବାନ, କହିଲେ, ପ୍ରଭୁ, ସେ ପରମ ବ୍ରହ୍ମ, ଯଦି ନ ରଖିବୁ ତାହେଲେ କି ରଖିବ? ବାପା କବି ସମ୍ରାଟ ଭଞ୍ଜ ଆଜ୍ଞା କହିଲା, କ୍ଷମା ନିଧି କିବାରେ ଇଏ କ୍ଷିତି କ୍ଷୟ ପ୍ରଭୁ କିଛି ମାୟା କରିବ। ଧର୍ମରାଜ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଆଜି ପ୍ରଥମ ଥର ଆପଣଙ୍କୁ ପ୍ରଭୁ ମୁଁ ଭଗବାନ ବୋଲି ମାନ୍ୟତା କରି ବନ୍ଦନା କରୁଛି। ପ୍ରଭୁ, ମତେ ମହାସଙ୍କଟ ମଧ୍ୟରୁ ଉଦ୍ଧାର କର। ବଡ ଭାଇ ହେଲେ ମଧ୍ୟ ଭଗବାନ, ସାନ ହେଲେ ମଧ୍ୟ ଧର୍ମରାଜ ପଣ୍ଡିତ ସେଦିନ ଶ୍ରେଷ୍ଠ ହୋଇ ମଧ୍ୟ ଭଗବାନଙ୍କୁ ଭଗବାନ ବୋଲି କହି ରକ୍ଷା କରିବା ପାଇଁ ନିବେଦନ କଲେ। ସ୍ମିତମଣ୍ଡିତ ହାସ୍ୟକୁ କୃଷ୍ଣଙ୍କ ମୁଖରୁ ଦେଖି ସମସ୍ତ ପାଣ୍ଡବେ ଜାଣିଲେ ଯେ ପ୍ରଭୁ କିଛି ମାୟା ରଚନା କରିବେ। ଭଗବାନ କୃଷ୍ଣ ପରାମର୍ଶ ଦେଲେ, ଅର୍ଜୁନ, ଯୁଦ୍ଧ କରିବା ଧର୍ମ ଯେହେତୁ ଯୁଦ୍ଧ କର। ଆଜ୍ଞା, ଭଗବାନ କୃଷ୍ଣଙ୍କର ପରାମର୍ଶରେ ଅର୍ଜୁନ ଆଜ୍ଞା ରଥ ଉପରେ ଆରୋହଣ କଲେ। ଚାଲିବାକୁ ଟଙ୍କାର କରି ଭଗବାନ ରଥକୁ ବାହିଲେ। ଘର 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 ନାଦ କରି ରଥ ଯାଇ କୁରୁକ୍ଷେତ୍ରରେ ପହଞ୍ଚିଲା। ଭଗବାନ କୃଷ୍ଣ ଉପସ୍ଥିତ, ଅର୍ଜୁନ ଓହ୍ଲାଇ ପଡ଼ି ଧର୍ମରାଜ ପଣ୍ଡିତ ଦେଖିଲେ ଆଚାର୍ଯ୍ୟ ଗୁରୁ ଦ୍ରୋଣ ଅର୍ଜୁନକୁ ମାରିବା ପାଇଁ ରଚନା କରିଛନ୍ତି ଶକଟ ବ୍ୟୂହ। ପ୍ରଥମ ଦ୍ୱାରକୁ ଆଜ୍ଞା ଜଗିଛନ୍ତି ଆଚାର୍ଯ୍ୟ ଗୁରୁ ଦ୍ରୋଣ, ଦ୍ୱିତୀୟରେ ଆଜ୍ଞା ଦୁଶାସନ, ତୃତୀୟରେ ଭୂରିଶ୍ରଭା, ଚତୁର୍ଥରେ ଅଳଭୂଷ, ପଞ୍ଚମରେ ସୋମଦତ୍ତ, ଷଷ୍ଠରେ ଅଶ୍ୱତ୍ଥାମା, ସପ୍ତମରେ ଶକୁନି, ଅଷ୍ଟମରେ କର୍ଣ୍ଣ, ନବମରେ ଲକ୍ଷ୍ମଣ କୁମାର, ଦଶମରେ ପଦ୍ମବ୍ୟୁହ, ତାପରେ କେଶର ବ୍ୟୂହ, ତାପରେ ସୂଚୀ ବ୍ୟୂହ ଭିତରେ ପଦ୍ମ ବ୍ୟୂହ ପଡ଼ିତ ମଣ୍ଡଳୀ ଉପସ୍ଥିତ। ଏ ସୂଚୀ ବ୍ୟୂହ ମଧ୍ୟରେ ପଡ଼ି ଦେଖୁଛି ଜୟଦ୍ରଥ। ଇଏ ସମସ୍ତ ବ୍ୟୂହକୁ ଭେଦ କଲା ପରେ ପଣ୍ଡିତ ମଣ୍ଡଳୀ କଣ ହବ? ପ୍ରଥମ ଦ୍ୱାରକୁ ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିଲା। ଗୁରୁ ଦ୍ରୋଣଙ୍କର ପାଦ ପାଖରେ ପଡ଼ିଗଲା ଏବଂ ଗୁରୁ ଦ୍ରୋଣଙ୍କର ପାଦ ପାଖରେ ପଡ଼ି ଗୁରୁଙ୍କର ପଣ୍ଡିତ ମଣ୍ଡଳୀ ବୟାନ କଲା।
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ, ହେ ଗୁରୁ, ତୁମେ ମଙ୍ଗଳମୟ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ। ହେ ଗୁରୁ, ତୁମେ ଆଲୋକ ଶିଖର, ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖର, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଙ୍ଗାଳି ଚାଲିବି ମୁହିଁ। ହେ ଗୁରୁ, ତୁମେ ମଙ୍ଗଳମୟ। ହେ ଗୁରୁ, ତୁମେ ତୁମେ ଅଖିଳର, ତୁମେ ନିଖିଳର, ଆଶ୍ରିତ ତୁମେ ମୋ ପାଇଁ। ତୁମେ।
ଜୟ ଗୁରୁଦେବ ପ୍ରଭୁ ଜଗନ୍ନାଥ। କିଏ ଭକତ ଭାବକୁ ଆଉ କିଏ ହେବ ଶ୍ୟାମ ରଥ। ଜୟ ଜୟ ଗୁରୁଦେବ ଜୟ ନାରାୟଣ। ଭକତ ପାଇଁ ଯା ନାମ ଶଙ୍ଖ ଚକ୍ର ଚିହ୍ନ। ଜୟ ଜୟ ଗୁରୁଦେବ ବ୍ରହ୍ମା ଶିବ ବିଷ୍ଣୁ। ତୁମ ଦୟାରେ ଜଗତରେ ପ୍ରଭୁ ହୁଏ କୃପା ସିନ୍ଧୁ। ଗୁରୁ ଦ୍ୱାରା ଜଗତରେ କଲିତେ ଅନ୍ଧାରର ଦେଇ ଆଲୋକ। ଗୁରୁ ବିନା ଶିଷ୍ୟର କଲିତେ ନାହିଁ ଅବିବେକ। ଗୁରୁ ଥିବା ଶିଷ୍ୟର କଲିତେ ଆଲୋକ ବିସ୍ତାରିତ ଜ୍ଞାନ। ଗୁରୁ ଥିବାର ଶିଷ୍ୟର କଲିତେ ମୁକ୍ତି ହୁଏ ପରା ଜ୍ଞାନ। ଆଉ ମୁକ୍ତିର ପଥ ଗୁରୁ ପରା ଦେଖାଇ ଦିଅନ୍ତି ତହିଁ ଜ୍ଞାନ। ନିରଞ୍ଜନ ବ୍ରହ୍ମ ସହିତ ମିଶାନ୍ତି ଯୋଗ ସଂଲଗ୍ନ ତତ୍କ୍ଷଣ। ଭଗବାନ କୃଷ୍ଣ ଅଛନ୍ତି, ଅର୍ଜୁନ ପଡ଼ିଗଲା ଗୁରୁଙ୍କ ପାଦ ପଦ୍ମରେ। ଆଜ୍ଞା,